ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି। ତ ସେଇଟା ହେଉଛି, ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ବହୁତ ସାରା ସପୁରୀ ବାଡ଼ିରେ ହେଉଛି। ତ ଦେଖନ୍ତୁ କେତେ ସାରା ସପୁରୀ। ତ ଏତିକି ନାହିଁ, ଆହୁରି ବହୁତ ସାରା ଅଛି, ହେଉଛି, ବଟ୍ ଘରେ ଯେହେତୁ ବହୁତ ଲୋକ କମ୍, ସେଥିପାଇଁ ରହିଯାଉଛି। ଗୋଟେ ଗୋଟେ ଏମିତି କରିକି ଖାଇ ନେଉଛୁ। ତ ମୁଁ ଆଜି ଆପଣମାନଙ୍କୁ ସପୁରୀର ଜୁସ୍ ମାନେ କେମିତି ଆମେ କରିକି ପିଉଛୁ, ତ ସେଇଟା ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ମୁଁ ଗୋଟେ କାଟି ନେଉଛି। ସବୁଗୁଡ଼ା ବି ପାଚିଗଲାଣି। ଏଗୁଡ଼ାକ ଫୋପାଡ଼ି, ଆମେ ଫୋପାଡ଼ୁନୁ, ଏଗୁଡ଼ାକ ନେଇକି ଏମିତି ଲଗେଇଦେଲେ ସେ ଗଛ ହେଇଯିବ। ଏହାର ଚୋପାଟା ଆକ୍ଚୁଆଲି କାଟିବା ପାଇଁ ଟିକେ ଭିଡ଼ ଲାଗୁଛି, କାହିଁକିନା ଚୋପାଟା ଛାଡ଼ିଲା ବେଳକୁ ଟାଇଟ୍ ହେଉଛି ବହୁତ। ତ ଏମିତି ବହୁତ ସାରା ସପୁରୀ ଫଳୁଛି ବାଡ଼ିରେ, ଯେହେତୁ ଲୋକ ବହୁତ କମ୍ ସେଥିପାଇଁ ରହିଯାଉଛି। ଏମିତି ଗୋଟେ ଗୋଟେ କେତେ ଆଉ ଖାଇବୁ, 2 ଜଣ ମଣିଷ ସବୁତିକ ଘରେ ଅଛୁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ସମସ୍ତେ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆସିଥିଲେ, ମୋ ଭଣଜା ଭାଣିଜୀ ଆଉ ନଣନ୍ଦ ହେରିକା ସମସ୍ତେ ଆସିଥିଲେ, ଯେହେତୁ ଘରଟା ବହୁତ ଭଲ ଲାଗୁଥିଲା। ତ ଏବେ ସମସ୍ତେ ପଳେଇଲେଣି। ସମସ୍ତେ ଗଲେ, ତ ତାଙ୍କ ସହିତ ଆମ ବୋଉ ବି ଯାଇଛନ୍ତି ବୁଲିବା ପାଇଁ। ତ ସେ ଯେ ଏବେ 15 ଦିନ ମାସେ ଖଣ୍ଡେ ସେପଟେ ରହିବେ, ଯେହେତୁ ମୁମ୍ବାଇକୁ ପାଖରେ ହେଇନି ଯେ ଯାଇକି ଏମିତି ପଳେଇ ଆସିବେ। ଯେହେତୁ ଏତେ ବାଟ ଯାଇଛନ୍ତି, ତ 15 ଦିନ ମାସେ ନ ରହିକି ବୁଲାବୁଲି ଟିକେ ନ କରିକି ଆସିଲେ ବି ଭଲ ଲାଗିବନି। ତ ଏମିତିରେ ବି ଆମ ଘରେ ବହୁତ କମ୍ ଲୋକ, କମ୍ ଲୋକ ନୁହଁ, ବଟ୍ ଆମ ଘରେ ବହୁତ ଲୋକ ଅଛନ୍ତି, ବଟ୍ କେହି ରହୁନାହାନ୍ତି ଘରେ, ସମସ୍ତେ ବାହାରେ। ଆଉ ତାଙ୍କ ସହିତ ଆମ ବୋଉ ବି ବୁଲିବାକୁ ଯାଇଛନ୍ତି। ପିଲା ଗୁଡ଼ା ଥିଲେ, ସମସ୍ତେ ଥିଲେ, ତ ଘରଟା ବହୁତ ଭଲ ଲାଗୁଥିଲା। ସମସ୍ତେ ପଳେଇଲେଣି, ଆମେ ଯୋଉ ଏକୁଟିଆକୁ ସେଇ ଏକୁଟିଆ ହେଇଯାଇଛୁ ପୁଣି। ତ ଚାଲନ୍ତୁ, ସମସ୍ତେ ଆଉ ଥୋଡ଼ି ନା ରହିବେ, ସମସ୍ତେ ନିଜ ନିଜ କାମରେ ତ ପୁଣି ଯିବେ ନା। ତାର ଚୋପାଟା ଆକ୍ଚୁଆଲି କାଟିବା ପାଇଁ ବହୁତ ଭିଡ଼ ଲାଗେ, ପିଇବା ପାଇଁ କିନ୍ତୁ ବହୁତ ହିଁ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ସପୁରୀ ଜୁସ୍ଟା, ସପୁରୀଟା ଏମିତିରେ ଟିକେ ଆମ୍ବିଳା ଲାଗେ, କିନ୍ତୁ ଟିକେ ମାନେ ଗ୍ରାଇଣ୍ଡର କଲାବେଳେ ଟିକେ ଚିନି ପକେଇଦେବେ ଯଦି, ତ ଠିକ୍ ବାଲାନ୍ସ ରହିଯିବ, କିଛି ଖରାପ ନାହିଁ। ବାଡ଼ିରେ ବହୁତ ସାରା ସପୁରୀ ଫଳୁଛି, ଆକ୍ଚୁଆଲି ବହୁତ ସାରା ଫଳୁଛି, ବଟ୍ ପିଇବା ପାଇଁ ଲୋକ ନାହାନ୍ତି। ସପୁରୀର ଜୁସ୍ କେଉଁମାନଙ୍କୁ ଏମିତି ଭଲ ଲାଗେ ଖାଇବା ପାଇଁ, କି ଏମିତି କେଉଁମାନେ ଏମିତି ବି ଖାଇବା ପାଇଁ କିଛି ଜଣ ପସନ୍ଦ କରନ୍ତି ଏମିତି କାଟିକି। ତ ମୁଁ ଆକ୍ଚୁଆଲି ନା ଖାଏନି, ସତରେ ବିଲକୁଲ ବି ମୁଁ ଖାଏନି। ତ ସମସ୍ତେ ଜୁସ୍ କରିକି ପିଅନ୍ତି, ବଟ୍ ମୁଁ ପିଏନି, ଯେହେତୁ ଘରେ କେହି ନାହାନ୍ତି, ଆଉ କ'ଣ ଫୋପାଡ଼ି ଦେବୁ ନା କ'ଣ। ତ ଟିକେ ଟିକେ ପିଇ ଦେଉଛି, କିଛି ଖରାପ ଲାଗୁନି, ବଟ୍ ମୁଁ ଆଗରୁ ପିଉନଥିଲି, ଜମାରୁ ବି ପିଉନଥିଲି। ହାତଟା କଟିଗଲା।
ତ ଟିକେ ଧୋଇ ଦେଇକି ପଳେଇ ଆସେ, ହାତଟା କଟିଗଲା। ବହୁତ ଜୋରେ ଆକ୍ଚୁଆଲି ଲାଗିଗଲା, ତ ଲାଷ୍ଟ ମୋମେଣ୍ଟରେ ହିଁ କଟିଗଲା ହାତଟା, ଆଉ କିଛି ନାହିଁ କାଟିବା ପାଇଁ। ତ ଛାଡ଼ନ୍ତୁ, କଟି ତ ଗଲା। ତ ଏବେ ଇଏ ସବୁ ମୁଁ କାଟି ଦେଇଛି, ଏଥିରେ ପୁରା ଫୁଲ୍ ହେଇଗଲା। ବଡ଼ଟେ ଯେହେତୁ କାଟିଛି, ତ ଏଥିରେ ଫୁଲ୍ ହେଇଗଲା। ତ ମୁଁ ଏବେ ଏଥିରେ ଟିକେ ସୁଗାର ଆଡ଼୍ କରିବି, କାହିଁକିନା ସପୁରୀଟା ଯେହେତୁ ଟିକେ ଆମ୍ବିଳା ଲାଗେ। ଆମ୍ବିଳା ଏମିତି ନାହିଁ କି ବହୁତ ଆମ୍ବିଳା ଲାଗେ, ଏମିତି କିଛି ନାହିଁ। ତ ଏମିତି ଆକ୍ଚୁଆଲି ନ୍ୟାଚୁରାଲ୍ ଏମିତି ପିଇଲେ ତ ଆହୁରି ବହୁତ ଭଲ, ବଟ୍ ମୁଁ ଟିକେ ସୁଗାର ଆଡ଼୍ କରିବି ଏଥିରେ। ବହୁତ କମ୍ ସୁଗାର ମୁଁ ଆଡ଼୍ କରିବି। ଥୋଡ଼ା ସା ପାଣି। ତ ୟାକୁ ଏବେ ଗ୍ରାଇଣ୍ଡର କରିନେବା। ତ ହାତଟା ଏବେ ବ୍ଲଡ଼ ବନ୍ଦ ହେଇନି, ବହୁତ ଜୋରେ କଟିଗଲା, ବହୁତ ଗୁଡ଼ିଏ ହେଇଯାଇଛି। ତ ସେ ବୁଲୁନି ଗ୍ରାଇଣ୍ଡର ଜାର୍, ମୁଁ ଅଳ୍ପ କାଢ଼ି ଦେଇଛି ଆଉ ଅଳ୍ପ ଟିକେ ପାଣି ଦେବି। ଅଳ୍ପ ରହିଯାଇଥିଲା, ମୁଁ ବାକି ତକ ବି କରିନେଉଛି। ତ ମୁଁ ଏବେ ୟାକୁ ଚଲା ସାହାଯ୍ୟରେ ଛାଣି ନେବି, କାହିଁକିନା ଦେଖିବ ଲାଷ୍ଟକୁ ମୁଁ ଛାଣି ସାରିଲା ପରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ସାରା କତା ଟାଇପ୍ର ବାହାରେ, ତ ଏମିତି ପିଇ ହେବନି। ମୁଁ ଦେଖେଇବି ଲାଷ୍ଟକୁ ଆପଣଙ୍କୁ କେତେ ସାରା ମାନେ କତା ଭଳିଆ ବାହାରୁଛି। ତ ମୁଁ ଆକୁ ଏବେ ଗୋଟେ ଚଲା ସାହାଯ୍ୟରେ ଛାଣି ନେଉଛି। ଆପଣମାନଙ୍କୁ ଓଲଟା ଲାଗୁଥିବ, ଭାବୁଥିବେ କି ସବୁ ବାଁ ହାତରେ କରୁଛି ବୋଲି, କିନ୍ତୁ ନାହିଁ। ତ ଯେହେତୁ ସାମ୍ନାରେ ଫ୍ରଣ୍ଟରେ ଥୋଇଛି କ୍ୟାମେରାଟା, କିଛି ରଖିବା ପାଇଁ ସୁବିଧା ଯେହେତୁ ନାହିଁ, ତ ଫ୍ରଣ୍ଟରେ ଥୋଇଛି, ସେଥିପାଇଁ ଆପଣମାନଙ୍କୁ ଓଲଟା ଓଲଟା ଦେଖାଯାଉଥିବ। ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଧରିବା ପାଇଁ କେହି ନାହାନ୍ତି କ୍ୟାମେରା, ମୁଁ ଯେହେତୁ ଘରେ ଏକୁଟିଆ, ମୋର ଗୋଟେ କୁନି ଝିଅଟେ ଅଛି। ତ ସେଇଟା ଆପଣମାନେ ଦେଖୁଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଡେଲି, ତ ସେମାନେ ଜାଣିଥିବେ। ତ ଦେଖନ୍ତୁ କେତେ ସାରା କତା ଟାଇପ୍ର ବାହାରିଲା। ତ ଏଗୁଡ଼ା ସବୁ ଏମିତି ପିଇ ହେଇନଥାନ୍ତା ନା, ପିଇ ହେଇଥାନ୍ତା କି? ଜମାରୁ ବି ପିଇ ହେଇନଥାନ୍ତା। ତ ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିଲା। ଦେଖିଲେ କେତେ ସାରା କତା ବାହାରିଲା। ତ ସେଥିପାଇଁ ମୁଁ ଏମିତି ଛାଣି ନିଏ। ତ ସେ ଛାଣିଲା ପରେ ପରଫେକ୍ଟ ଜୁସ୍ ଟାଇପ୍ର ଲାଗେ ପିଇଲା ବେଳେ। ପୁରା କିଣା, ଯେତେବେଳେ କିଣିକି ଜୁସ୍ ପିଉଛନ୍ତି ତ ଯେଉଁ ଭଳିଆ ଲାଗେ, ତ ସେଇଭଳିଆ ହିଁ ଲାଗେ।
ସେଥିପାଇଁ ମୁଁ ଏମିତି ତାକୁ ଛାଣିଦେଲି। ତ ଚାଲନ୍ତୁ, ଏବେ ଆମର ବନିଗଲା, ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲା। ତ ଲାଷ୍ଟ ମୋମେଣ୍ଟରେ ମୋ ହାତଟା କଟିଗଲା, ତ ବହୁତ ଜୋରରେ ଆକ୍ଚୁଆଲି କଟିଯାଇଛି। ତ ଛାଡ଼ନ୍ତୁ, ଏମିତି ହୁଏ। ତ ବିଶେଷ କରିକି ହାଉସ୍ ୱାଇଫ୍ ମାନଙ୍କର, ମାନେ ଯେଉଁମାନେ ଘର ସମ୍ଭାଳୁଛନ୍ତି, ତ ନର୍ମାଲି ଏଇଟା କିଛି ନୁହଁ। ଛାଡ଼ନ୍ତୁ। ଏବେ ରେଡି ହେଇଗଲା ପାଇନାପଲ୍ ଜୁସ୍। ଚାଲନ୍ତୁ, ଏବେ ତ ରେଡି ହେଇଗଲା ପାଇନାପଲ୍ ଜୁସ୍। ଦେଖିଲେ ମୁଁ କେମିତି କରୁଛି। ତ ୟାକୁ ପିଇବା ପାଇଁ କିଛି ଖରାପ ଲାଗେନି, ବହୁତ ଟେଷ୍ଟି ଲାଗେ। ତ ଏବେ ରେଡି ହେଇଗଲା ଆମର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ ଗ୍ଲାସ୍ରେ ବହୁତ ବଢ଼ିଆ ଲାଗୁଛି। ଦୁଇଟା ଗ୍ଲାସ୍ ଏଇଥିପାଇଁ ରେଡ଼ି କରିଛି, ତ ଆମ ଘରେ ଯେହେତୁ ଦୁଇ ଜଣ ମେମ୍ବର ଅଛନ୍ତି, ତ ଆମ ବାପା ଆଉ ମୁଁ, ତ ସେଥିପାଇଁ ଦୁଇଟା ଗ୍ଲାସ୍ ପ୍ରସ୍ତୁତ କରିଛି। ତ ବାକି ଅଛି, ତ ତାକୁ ଫ୍ରିଜରେ ରଖିନେବି, ତ କାଲି ପିଇ ନେବୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଜୁସ୍ କରିବା ପାଇଁ ଯାଉଥିଲି, ତ ଭାବିଲି ଏତେ ସାରା ସପୁରୀ ଆମ ବାଡ଼ିରେ ହେଉଛି, ତ ମୁଁ କେମିତି ଜୁସ୍ ବନେଇକି ପିଉଛି, ତ ବନେଇ ନେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ରହିଲି, ବାଏ, ଟାଟା, ନମସ୍କାର।